ଯାହା ହଉ, ତମେ ରିଲିଫ ନେଇକି ପ୍ରମିଳା ମଲ୍ଲିକ ଲୋକଙ୍କ ପାଇଁ ପହଞ୍ଚେଇଛ ବନ୍ୟା ବେଳେ, ଧନ୍ୟବାଦ ତମକୁ। ମୁଖ୍ୟମନ୍ତ୍ରୀ 19 ଦିନ ପରେ ଗଲେ କାଲି ଲଞ୍ଚରେ। କାଲି ତାଙ୍କ ଏମଏଲଏ ଯାଉଛନ୍ତି ବୁଲେଟରେ, ସାଇକେଲରେ। 19 ଦିନ, 23 ଦିନ ଗଲାଣି ବନ୍ୟାରେ, ଖାଦ୍ୟ ଗଣ୍ଡେ ଦେଇପାରିଲେନି। ଆଶ୍ରୟସ୍ଥଳରେ ସିଝା ଖାଦ୍ୟ ଦେଲେନି ଏବଂ ଶୁଖିଲା ଖାଦ୍ୟ ଗଣ୍ଡେ ଚୁଡ଼ା ଗୁଡ଼ ଖାଲି ପକେଇଥିଲେ, ବିସ୍କୁଟ ଦେଲେନି, ଗୋ ଖାଦ୍ୟ ପହଞ୍ଚିଲାନି, ମେଡିସିନ ପହଞ୍ଚିଲାନି। କାଲି ମୁଖ୍ୟମନ୍ତ୍ରୀ ଲଞ୍ଚରେ ଯାଉଛନ୍ତି। କଣ କଲେ?
ବୋଟରେ ତାଙ୍କୁ ନେଲେନି ମୁଖ୍ୟମନ୍ତ୍ରୀ ଗସ୍ତରେ, ବୋଟରେ ନେଲେନି, ରାସ୍ତାରେ ବସିଲେ।
ହଁ, ବସିଲେ ବସିଲେ। ମୋ ମୁଖ୍ୟମନ୍ତ୍ରୀ ଯଦି ନନେଲେ କଣ ହେଇଗଲା? ତମେ ଆଉ ଗୋଟେ ଲଞ୍ଚ ନେଇଗଲନି। କଣ କାଙ୍ଗାଳ ହେଇଯାଇଛି କି ତମେ? ନା ତମ ଦଳ କାଙ୍ଗାଳ ହେଇଯାଇଛି, ବିଜେଡି ଦଳ? ହଁ, କାହିଁ ଆଉ ଗୋଟେ ଲଞ୍ଚ କରିଗଲନି? ନହେଲେ ହେଲିକପ୍ଟରରେ ଗଲନି? ସେ ଯେମିତି ମୁଖ୍ୟମନ୍ତ୍ରୀ ପ୍ରଥମେ ଖାଲି କାଚରେ ଦେଖୁଥିଲେ, ଝରକାରେ ଦେଖୁଥାନ୍ତ। ଯାହା ହଉ, ତମେ ରିଲିଫ ନେଇକି ପ୍ରମିଳା ମଲ୍ଲିକ ଲୋକଙ୍କ ପାଇଁ ପହଞ୍ଚେଇଛ ବନ୍ୟା ବେଳେ, ଧନ୍ୟବାଦ ତମକୁ। ମୁଖ୍ୟମନ୍ତ୍ରୀ 19 ଦିନ ପରେ ଗଲେ କାଲି ଲଞ୍ଚରେ। କାଲି ତାଙ୍କ ଏମଏଲଏ ଯାଉଛନ୍ତି ବୁଲେଟରେ, ସାଇକେଲରେ। 19 ଦିନ, 23 ଦିନ ଗଲାଣି ବନ୍ୟାରେ, ଖାଦ୍ୟ ଗଣ୍ଡେ ଦେଇପାରିଲେନି। ଆଶ୍ରୟସ୍ଥଳରେ ସିଝା ଖାଦ୍ୟ ଦେଲେନି ଏବଂ ଶୁଖିଲା ଖାଦ୍ୟ ଗଣ୍ଡେ ଚୁଡ଼ା ଗୁଡ଼ ଖାଲି ପକେଇଥିଲେ, ବିସ୍କୁଟ ଦେଲେନି, ଗୋ ଖାଦ୍ୟ ପହଞ୍ଚିଲାନି, ମେଡିସିନ ପହଞ୍ଚିଲାନି। କାଲି ମୁଖ୍ୟମନ୍ତ୍ରୀ ଲଞ୍ଚରେ ଯାଉଛନ୍ତି 19 ଦିନ ପରେ। ଛି, ଏଗୁଡ଼ା କାମ ବୁଲୁଥିଲେ କଣ ହବ? ଏ 23 ଦିନ ପଳେଇଲାନି ମୋହନ ବାବୁ ତମର। 23 ଦିନ ବାତ୍ୟା ବନ୍ୟା ଭିତରେ 18 ଦିନ ଦିଲ୍ଲୀରେ କଟିଲାଣି। ଦିଲ୍ଲୀରେ ଏତେ ଦିନ ରହିଲ, କାହିଁ ବନ୍ୟା ରିଲିଫ? କି ରିଲିଫ ଦେଇଛନ୍ତି ସେ? କଣଟା ଦେଇଛି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ? ମୋହନ ଭାଇ ତାଙ୍କ ପେଢୀରେ ରଖିଛନ୍ତି, ପେଢୀରୁ ଦେବେ? ଆମ ପଇସା ଆମକୁ ଦେବେ। ଲୋକ ଗୁଡା ଭୋକ ଉପବାସରେ ପଡିଛନ୍ତି, ଆଶ୍ରୟସ୍ଥଳରେ ଖାଇବାକୁ ପାଉନାହାନ୍ତି, ରନ୍ଧା ଖାଦ୍ୟ ପହଞ୍ଚିଲାନି, ଗୋରୁ ଗୁଡା ଉପାସରେ ପଡିଛନ୍ତି, ପଲିଥିନ ନାହିଁ, ଜରି ନାହିଁ, କିଛି ନାହିଁ, ଖାଲି ନାହିଁ ନାହିଁ ରେ। କାଲି ମୁଖ୍ୟମନ୍ତ୍ରୀ ଯାଇ ଲଞ୍ଚରେ ବୁଲୁଛନ୍ତି। ଛି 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 ଛି। ରିଲିଫ ଦିଅ, ରିଲିଫ ଦିଅ ମୋହନ ମାଝୀ, ତମ ପେଢୀରୁ ଦଉନା, ଆମ ପଇସା ଆମକୁ ଦବ। ଲୋକ ଗୁଡା କଷ୍ଟରେ ଅଛନ୍ତି, ସବୁ ଆଶ୍ରୟସ୍ଥଳୀରେ ଅଛନ୍ତି। ରନ୍ଧା ଖାଦ୍ୟ ଦିଅ, ହେଲିକପ୍ଟର ଡ୍ରପ୍ କର ଏବଂ ଗୋରୁ ଖାଦ୍ୟ ପହଞ୍ଚାଅ, ଔଷଧ ପହଞ୍ଚାଅ, ରୋଗୀଙ୍କ ସେବା କର। ବନ୍ୟା ବେଳେ 80 ମସିହା, 82 ମସିହା, 91 ମସିହା ବନ୍ୟା ଯଦି ହେଇଥାନ୍ତା, ତେବେ କୁଆଡେ ନିଜେ ଭାସି ଯାଇଥାନ୍ତେ। ଏଇ ବନ୍ୟାରେ ତମେ ରିଲିଫ ଦେଇପାରିଲନି, ରିଲିଫରେ ଫେଲ। ଅତି ଦୁଃଖଦାୟକ ଘଟଣା। ସେ ବୁଲିବେ, ସାଇକେଲରେ ବୁଲିବେ। ଆମେ ସାଇକେଲରେ ବୁଲିଛୁ, ବୁଲେଟରେ ବୁଲୁ, ବୋଟରେ ବୁଲୁ, ଲଞ୍ଚରେ ବୁଲୁ, ଡଙ୍ଗାରେ ବୁଲୁ, ଲୋକଙ୍କ ଚାଲିକିରି ବୁଲି ଖାଦ୍ୟ ଦିଉ, ହେଲିକପ୍ଟର ପକାଅ, ବୁଲନ୍ତୁ, ରିଲିଫ ପହଞ୍ଚୁ ଲୋକଙ୍କ ପାଖେ। ଏପର୍ଯ୍ୟନ୍ତ ରିଲିଫ ପହଞ୍ଚିଲାନି ଠିକ ଭାବେ।